ଉତ୍ତରରୁ ଉପକୂଳ, ପୂର୍ବରୁ ପଶ୍ଚିମ ସବୁଠି ଲାଗି ରହିଛି ଥଣ୍ଡା। ସାରା ରାଜ୍ୟରେ ଏବେ ଶୀତର ଲହରୀ ଜାରି ରହିଛି। ସକାଳ ସମୟରେ ଅଳ୍ପ କିଛି ସ୍ଥାନରେ କୁହୁଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ବହୁ ସ୍ଥାନର ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଏବେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ସ୍ତରକୁ ଆସିଛି। 10 ଡିଗ୍ରୀ ତଳେ ରହିଛି ତିନି ସହରର ତାପମାତ୍ରା, ଯାହାକି ରେକର୍ଡ କରାଯାଇଛି। କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। ଗତକାଲି ଜି ଉଦୟଗିରିର ତାପମାତ୍ରା 9.5 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ ଓ ଫୁଲବାଣୀରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସକାଳ 9ଟାରୁ ପ୍ରବଳ ଶୀତ ସହିତ କୁହୁଡ଼ି ଲାଗି ରହିଛି। କୋରାପୁଟରେ ମଧ୍ୟ ତାପମାତ୍ରା 10ରୁ 12 ଡିଗ୍ରୀ ରହିଛି। ଅସହ୍ୟ ଜାଡ଼ ଯୋଗୁଁ ସାରା ରାଜ୍ୟରେ ପ୍ରଭାବିତ ହୋଇଛି ଧନଜୀବନ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରଭାବ ମଧ୍ୟ ଅଧିକ ରହିଛି। ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ପାରଦ ଆହୁରି ଖସିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାହାଡ଼ ଜଙ୍ଗଲ ଘେରା ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ବେଶୀ ଶୀତର ପ୍ରକୋପ ଦେଖିବାକୁ ମିଳିଛି। 2 ଦିନ ହେଲା ପ୍ରବଳ ଶୀତ ହେଉଥିବାରୁ ଶ୍ରମିକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ପ୍ରଭାବିତ ହୋଇଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ କିଏ ନିଆଁରେ ସେକି ହେଉଛି ତ କିଏ ଶୀତୁଆ ସକାଳେ ଗରମ ଚାର ମଜା ନେଉଛନ୍ତି। ବାତ୍ୟାର ପ୍ରଭାବରେ ବର୍ଷା ଆଉ ବର୍ଷା ଛାଡ଼ିବା ପରେ ହଠାତ୍ ପାରଦ ଖସିଛି ଆଉ ଶୀତ ବଢ଼ିଛି। ବିଭିନ୍ନ ଜିଲ୍ଲାରେ କୁହୁଡ଼ିର ଆସ୍ତରଣରେ ପୁରା ପରିବେଶ ରହିଛି। ତେବେ ବର୍ଷର ଏହି ପହିଲି ଶୀତର ମଜା ନେବାକୁ ସମସ୍ତେ ଘରୁ ବାହାରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।